ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ଗୁଡ଼ିକ ଆପଣଙ୍କ ପାଇଁ ଉପଯୋଗୀ ହେବ ଏବଂ ଲାଇଫରେ ଆପଣ କାମରେ ଲଗେଇ ପାରିବେ। ଏବଂ ଆଜି ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛେ, ମନେ ରଖନ୍ତୁ, ଆପଣମାନେ ଯଦି ବାହା ହୋଇଛନ୍ତି, ଆପଣ ସ୍ତ୍ରୀଙ୍କ ଲକ୍ଷଣ ଦ୍ୱାରା ଯଦି ଆପଣଙ୍କ ସ୍ତ୍ରୀ ଭଲ ଲକ୍ଷଣ ଥାଏ, ତାହେଲେ ଆପଣ କୋଟିପତି ହେବା ପାଇଁ ଆପଣ କେହି ରଖିପାରିବେ ନାହିଁ। କିନ୍ତୁ ଯଦି ଆପଣ ସ୍ତ୍ରୀଙ୍କର ଲକ୍ଷଣ ଯଦି ଭୁଲ ଥାଏ, ତାହେଲେ ସ୍ୱାମୀଙ୍କର ବର୍ବାଦୀ ମଧ୍ୟ କେହି ରଖିପାରିବେ ନାହିଁ। ଯେମିତିକି ମହିଳାମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ ମହିଳାମାନଙ୍କର କାମ ପ୍ରଭାବ ସିଧା ତାଙ୍କର ପରିବାର ଓ ସ୍ୱାମୀଙ୍କ ଉପରେ ପଡ଼ିଥାଏ। ଯେଉଁ ଘରର ମହିଳା ବ୍ୟବହାର ଖରାପ ହୋଇଥାଏ, ସେ ଘରର ଉପରେ ମାତା ଲକ୍ଷ୍ମୀ କୋପ କରନ୍ତି। ଶାସ୍ତ୍ର ଅନୁସାରେ ବି କୁହାଯାଇଛି, ଯେଉଁ ଘରର ମହିଳା ସଂସ୍କାରୀ ହୋଇଥାଏ, ସେଠାରେ ଖୁସି ହିଁ ଖୁସି ଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଫ୍ୟାସନ୍ କିମ୍ବା ସମସ୍ତ ପରମ୍ପରା ଭୁଲି ଯାଇଛନ୍ତି, ଯେଉଁ କାରଣରୁ ପରିବାର ଉପରେ ତାର ପ୍ରଭାବ ଦେଖିବା ପାଇଁ ମିଳିଥାଏ। ଆଜି ଆମେ ମହିଳାମାନଙ୍କ ସେଇ ବିଷୟରେ ଆଲୋଚନା କରିବା, ଯେଉଁଦ୍ୱାରା କି ଆପଣଙ୍କ ଘରରେ ଦରିଦ୍ର ଏବଂ ସ୍ୱାମୀ ଉପରେ ସମସ୍ୟା ପାହାଡ଼ ଆସିଥାଏ। ଏବଂ ଭୁଲ ଏଇସବୁ ଜିନିଷ କରନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କ କ୍ଷତି ହେବା ସହିତ ଆପଣଙ୍କ ସ୍ୱାମୀ କିମ୍ବା ଆପଣଙ୍କ ପରିବାରର ମଧ୍ୟ କ୍ଷତି ହେଇଥାଏ। ପ୍ରଥମ ଜିନିଷ କହିବା ପାଇଁ ଚାହୁଁଛି, ଯେଉଁ ଘରର ସ୍ତ୍ରୀ ଅଧିକ ସମୟ ପର୍ଯ୍ୟନ୍ତ ଶୋଇଥାନ୍ତି, ସେ ଘରର କେବେ ବି ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏହା ପ୍ରଭାବ ସେମାନଙ୍କ ସ୍ୱାମୀଙ୍କ କାମ ଉପରେ ମଧ୍ୟ ପଡ଼ିଥାଏ। ଭୁଲରେ ବି ମନେ ରଖନ୍ତୁ, ଯଦି ଘରର ଆପଣ ଲକ୍ଷ୍ମୀ, ଯେହେତୁ ଆପଣ ଯଦି ମ୍ୟାରେଜ କରିଛନ୍ତି, ଭୁଲରେ ବି ଅଧିକା ସମୟ ଆପଣ ପ୍ରଥମେ ଏତେ ସମୟ ଶୋଇବା କଥା ନୁହେଁ, କିନ୍ତୁ ଘରରେ ପ୍ରଥମେ ଆପଣ ଉଠିବା ଦରକାର, ଯେଉଁଦ୍ୱାରା କି ମାତା ଲକ୍ଷ୍ମୀଙ୍କ କୃପା ରହିବା ସହିତ ଆପଣଙ୍କ ପିଲା ଛୁଆଙ୍କର ବି ଭବିଷ୍ୟତ ଭଲ ହେବା ସହିତ ଆପଣଙ୍କର ସ୍ୱାମୀଙ୍କର ମଧ୍ୟ ଭାଗ୍ୟ ଶୀଘ୍ର ସାଥ ଦେବ ଏବଂ ସବୁବେଳେ ଧନର ଅଭାବ ତାଙ୍କୁ ହେବ ନାହିଁ। ଯେଉଁ ପତ୍ନୀ ଘରେ ସଫାସୁତୁରା କରେ ନାହିଁ କିମ୍ବା ସମୟ ସେମାନଙ୍କ ଘରେ ଦାରିଦ୍ରତା ବାସ କରେ। ତ ମନେ ରଖନ୍ତୁ, ଯେଉଁ ପତ୍ନୀ ଘରର ସଫାସୁତୁରା କରେ ନାହିଁ, ପରିଷ୍କାର ପରିଚ୍ଛନ୍ନ କରେ ନାହିଁ, ସେ ଘର ଦରିଦ୍ର ନିଶ୍ଚିତ ରହିବ ଏବଂ ଯେତେ ଟଙ୍କା ଇନକମ୍ କଲେ ମଧ୍ୟ ଆପଣଙ୍କୁ କୁଳେଇବ ନାହିଁ, ଧନ ଯେଉଁ ପଟେ ହେଲେ ଖର୍ଚ୍ଚ ହେଇଯିବ। ଏମାନେ କେବେ ବି ନିଜ ଜୀବନ ଉପରକୁ ଉଠି ପାରନ୍ତି ନାହିଁ। ଚେଷ୍ଟା କରିବେ ଆପଣ ଏ ଭୁଲ କରିବେ ନାହିଁ। ସେଥିପାଇଁ ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କ ଭାଗ୍ୟ ସାଥ ଦେବା ସହିତ ଆପଣ ସ୍ୱାମୀଙ୍କ ଭାଗ୍ୟ ମଧ୍ୟ ସାଥ ଦେବ। ଯଦି ପତ୍ନୀ ଅଧିକ ଖାଦ୍ୟ ସେବନ କରୁଛନ୍ତି କିମ୍ବା ଅଇଁଠା ହାତରେ ଖାଦ୍ୟକୁ ସ୍ପର୍ଶ କରୁଛନ୍ତି, ତାହା ଏମିତି ଯଦି କରୁଛନ୍ତି, ମାତା ଲକ୍ଷ୍ମୀ ଆପଣଙ୍କ ଘରୁ ଚାଲିଯାଆନ୍ତି, ଯେଉଁଦ୍ୱାରା କି ଆପଣଙ୍କ ଘରେ ସବୁବେଳେ ବର୍ବାଦୀ ଆରମ୍ଭ ହୁଏ ଏବଂ ସବୁବେଳେ ଧନର ଅଭାବ ହୁଏ ଏବଂ ସ୍ୱାମୀଙ୍କର ବର୍ବାଦୀ ମଧ୍ୟ ଆରମ୍ଭ ହୋଇଯାଏ। ଭୁଲରେ ବି କେବେ ବି ଅଇଁଠା ହାତରେ କେବେ ଜିନିଷ ହାତ ମାରିବେ ନାହିଁ କିମ୍ବା ଅଧିକା ଜିନିଷ ଖାଇବେ ନାହିଁ, ଯେଉଁଦ୍ୱାରା କି ଘରରେ ଅଭାବ ଦେଖାଯିବ। ଯାହାର ପତ୍ନୀ ସବୁବେଳେ କଡ଼ା କଥା କହିଥାଏ କିମ୍ବା ସବୁବେଳେ ଅନ୍ୟ ବ୍ୟକ୍ତିଙ୍କର ଖରାପ ଚିନ୍ତା କରିଥାଏ, ତା ଭାଗ୍ୟରେ ସବୁବେଳେ ଖରାପ ହିଁ ଲେଖାଇଥାଏ। ଏଭଳି ଘର ସବୁବେଳେ ସମସ୍ୟା ଆସିଥାଏ। ଆପଣ ମନେ ରଖନ୍ତୁ, ଆପଣଙ୍କ ପତ୍ନୀ ସବୁବେଳେ ଯଦି ଭାଷା ଖରାପ କରୁଥିବେ, ବ୍ୟବହାର ଖରାପ କରୁଥିବେ, ଲୋକ ସହିତ ଯୁକ୍ତିତର୍କ କରୁଥିବେ, କଳି ଝଗଡ଼ା କରୁଥିବେ, ତାହେଲେ ଆପଣଙ୍କ ଭାଗ୍ୟ କେବେ ବି ସାଥ ଦେବ ନାହିଁ କି ଯେତେ ଟଙ୍କା ଆପଣ ଘରେ ରଖିଲେ ମଧ୍ୟ ସେ ଅନ୍ନେସେସରି ଯେଉଁ ପଟେ ହେଲେ ଖର୍ଚ୍ଚ ହେଇଯିବ। ଯେଉଁ ସ୍ୱାମୀ ପତ୍ନୀ ନିଶା କରିଥାନ୍ତି, ଆଜିକା ଡେଟ୍ରେ ନିଶା କରିବା ଗୋଟେ ଷ୍ଟାଇଲିଶ ହେଇଗଲାଣି। ଲୋକେ ସିଗାରେଟ୍, ମଦ ଏସବୁ ଜିନିଷ ମାନେ ଷ୍ଟାଇଲରେ ପିଉଛନ୍ତି, ସଉକରେ ପିଉଛନ୍ତି। ତ ଏହା ହେଉଛି ଆପଣଙ୍କର ବର୍ବାଦୀ ନିଶ୍ଚିତ ସୁନିଶ୍ଚିତ। ଯଦି ଆପଣଙ୍କ ପତ୍ନୀ ସିଗାରେଟ୍ ଟାଣୁଥିବେ, ମଦ ଖାଉଥିବେ, ତାହେଲେ ଆପଣଙ୍କ ଘରେ ଧନ କେବେ ବି ତ ରହିବ ତ ଦୂରର କଥା, ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହିବ, କଳି ଝଗଡ଼ା ଲାଗି ରହିବ, ସବୁବେଳେ ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ରହିବ ଏବଂ ତାଙ୍କର ତ ବର୍ବାଦୀ ସୁନିଶ୍ଚିତ। କିନ୍ତୁ କାରଣ ପତ୍ନୀଙ୍କୁ ତ ଘର ଲକ୍ଷ୍ମୀ କୁହାଯାଏ, ଯଦି ଲକ୍ଷ୍ମୀ ହିଁ ଭୁଲ କାମ କରିବେ, ତାହେଲେ ଘରର ସତ୍ୟାନାଶ ନିଶ୍ଚିତ। ଏଭଳି ପତ୍ନୀ ଭାଗ୍ୟଶାଳୀ ହୁଅନ୍ତି ନାହିଁ ଏବଂ ସବୁବେଳେ ଘରେ କଳି ଝଗଡ଼ା ଲାଗି ରୁହେ। ତ ଆପଣମାନେ ଯେତେ ଗୁଡ଼ା ମୁଁ ଟିପ୍ସ କହିଲି, ମନେ ରଖନ୍ତୁ, ଘରରେ ନାରୀ ହିସାବରେ ଆପଣମାନେ ଟିକେ ନୀତି ନିୟମରେ ରହିବା ଦରକାର। ଯେହେତୁ ଆମର ହିନ୍ଦୁ ଧର୍ମରେ ନାରୀମାନଙ୍କୁ ବହୁତ ସମ୍ମାନ ଦିଆଯାଇଛି, ବହୁତ ଭଲ ଜାଗାରେ ରଖାହେଇଛି। ଯଦି ଆପଣମାନେ ଜାଣିଶୁଣି ଭୁଲ ଭାଲ କରିବେ, ତାହେଲେ ବହୁତ ଅଭାବ ଦେଖାଯିବ। ଯେହେତୁ ଆପଣ ଘରର ମା ଲକ୍ଷ୍ମୀ, ତ ଆପଣଙ୍କ କର୍ମ ଅନୁସାରେ ଆପଣଙ୍କ ଟୋଟାଲ ଫ୍ୟାମିଲି ହିଁ ନିର୍ଭର କରୁଛି। ଯଦି ଆପଣ କର୍ମ ଭଲ ରଖିବେ, ଆପଣ ସମ୍ପର୍କ ଠିକ୍ ରଖିବେ, ଲୋକଙ୍କ ସହିତ ବ୍ୟବହାର ଠିକ୍ ରଖିବେ, ସ୍ୱାମୀଙ୍କ ପାଇଁ ସବୁବେଳେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଥିବେ, ନିଶ୍ଚିତ ଆପଣଙ୍କ ସ୍ୱାମୀ ଉନ୍ନତି କରିବେ। ଧନର ଅଭାବ କେବେ ଦେଖାଯିବ ନାହିଁ, ଘରେ ସୁଖ ଶାନ୍ତି ଲାଗି ରହିବ। ଏବଂ ମାତା ଲକ୍ଷ୍ମୀ ସେଇ ଘରେ ବାସ କରନ୍ତି ଯେଉଁ ଘରେ ସୁଖ ହସ ସବୁବେଳେ ସମସ୍ତଙ୍କ ଫ୍ୟାମିଲି ମୁହଁରେ ଥାଏ। ତ ଚେଷ୍ଟା କରନ୍ତୁ, ଯେହେତୁ ଘରର ଲକ୍ଷ୍ମୀ ଆପଣ, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଫ୍ୟାମିଲିକୁ ମୁହଁରେ ହସ ଆଣିବା ପାଇଁ। ଆଉ ଯଦି ମୁହଁରେ ଆପଣ ହସ ଆଣିପାରିଲେ ଆପଣଙ୍କ ଫ୍ୟାମିଲିକୁ, ତାହେଲେ ମନେ ରଖନ୍ତୁ ଆପଣ ଲାଇଫ୍ ସୁଧୁରିଗଲା ଏବଂ ଲାଇଫ୍ରେ ନିଶ୍ଚିତ ଆପଣଙ୍କ ଘରେ ସବୁବେଳେ ଧନ ଧାନ୍ୟର ପରିପୂର୍ଣ୍ଣ ରହିବ ଏବଂ ସବୁବେଳେ ଉନ୍ନତି କରିବେ। ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଶାଶୁ ଶ୍ୱଶୁରଙ୍କୁ ବ୍ୟବହାର ଖରାପ କରିବା। ବହୁତ ଜଣଙ୍କର ବର୍ତ୍ତମାନ ବୋହୂଙ୍କର ଗୋଟେ କମ୍ପ୍ଲେନ୍, ଶାଶୁ ଖରାପ, ଶ୍ୱଶୁର ଖରାପ। କେବେ ବି ଆଜ୍ଞା ନୁହଁ, ଶାଶୁ ଶ୍ୱଶୁର କେବେ ବି ଖରାପ ନଥାନ୍ତି। ଆପଣଙ୍କ କର୍ମ ଅନୁସାରେ ଆଜ୍ଞା ଫଳ। ଯଦି ଆପଣ ଶାଶୁ ଶ୍ୱଶୁର ଯେମିତି ବାପା ମାଆଙ୍କୁ ସେବା କରୁଥିଲେ ଆପଣଙ୍କ ବାପ ଘରେ, ଯଦି ଶ୍ୱଶୁର ଶାଶୁ ଘରେ ଯଦି ଆପଣ ଶ୍ୱଶୁର ଶାଶୁ ସେବା କରିବେ, ନିଶ୍ଚିତ ଆପଣଙ୍କ ଭଲ ବୋହୂ ହେଇକି ବାହାରିବେ, କେବେ ବି ଖରାପ ହେବେ ନାହିଁ। ଆଉ ଲାଇଫ୍ରେ ମନେ ରଖନ୍ତୁ, କେହି ମୂଳରୁ ଭଲ ନଥାନ୍ତି, କେହି ମୂଳରୁ ଖରାପ ହେଇନଥାନ୍ତି। ଆପଣଙ୍କ କର୍ମ ଅନୁସାରେ ଭଲ ଖରାପ ମିଳିଥାଏ। ତ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ କର୍ମ ଅନୁସାରେ ଶାଶୁ ଶ୍ୱଶୁରଙ୍କୁ ଖୁସି ରଖିବା ପାଇଁ ଏବଂ ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ। ଏବଂ ଯଦି ଏଭଳିଆ ନ କରୁଥିବେ, ତାହେଲେ ମନେ ରଖନ୍ତୁ ଆପଣ ବି ଦିନେ ଶାଶୁ ଶ୍ୱଶୁର ହେବେ, ସେତେବେଳେ ଆପଣ ଚିନ୍ତା କରୁଥିବେ। ଯଦି ଆପଣଙ୍କ ବୋହୂ କିମ୍ବା ଆପଣଙ୍କ ପୁଅ ଆପଣଙ୍କୁ ବ୍ୟବହାର ଖରାପ କରିବେ, ଆପଣଙ୍କ ସେବା ଶୁଶ୍ରୂଷା ନ କରିବେ, ତାହେଲେ ସେତେ ଦିନ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। କର୍ମ ଅନୁସାରେ ଆଜ୍ଞା ଫଳ। ଯଦି ଆପଣ କର୍ମ ଠିକ୍ ରଖିଥିବେ, ନିଶ୍ଚିତ ଲାଇଫରେ ଆପଣ ସୁଖୀ ରହିବେ, କୌଣସି ଦ୍ୱିମତ ନାହିଁ। କିନ୍ତୁ ଯେହେତୁ ଆପଣ ଘରର ଲକ୍ଷ୍ମୀ, ଆପଣଙ୍କର କାମ ହେଲା ସବୁବେଳେ ଘରକୁ ସଫାସୁତୁରା ରଖିବା, ସମସ୍ତ ସହିତ ବ୍ୟବହାର ଭଲ ରଖିବା, ବନ୍ଧୁବର୍ଗଙ୍କ ସହିତ ସମସ୍ତ ତାଳମେଳ ରଖିବା, ସ୍ୱାମୀଙ୍କ ସହିତ ବ୍ୟବହାର ଠିକ୍ ରଖିବା। ଏସବୁ ଜିନିଷ ଯଦି ଲାଇଫରେ କରୁଥିବେ, ନିଶ୍ଚିତ ଆପଣଙ୍କ ଘରେ କେବେ ବି ଧନ ଅଭାବ ହେବନି। ଧନ ସବୁବେଳେ ଆପଣଙ୍କ ଘରେ ପରିପୂର୍ଣ୍ଣ ରହିବ ଏବଂ ହସ ଆପଣଙ୍କ ଘରେ ଯଦି ଥିବ, ନିଶ୍ଚିତ ଆପଣଙ୍କ ଘରେ ସବୁବେଳେ ଧନ ପରିପୂର୍ଣ୍ଣ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ସ୍କିପ୍ କରିକି ଦେଖିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।